ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଆଇଏମ୍ଏରେ ଚମକିବେ ଓଡ଼ିଆ ପୁଅ। ସିଡିଏସ୍ ପରୀକ୍ଷାରେ 42 ନମ୍ବର ର୍ୟାଙ୍କ ରଖି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ସ୍ପନ୍ଦନ। ଆଉ କିଛି ଦିନ ପରେ ଡେରାଡୁନରେ ତାଙ୍କର ଟ୍ରେନିଂ ଆରମ୍ଭ ହେବ। ପିଲାଟି ଦିନରୁ ଆଇଏମ୍ଏରେ ଟ୍ରେନିଂ ନେଇ ଲେଫ୍ଟନାଣ୍ଟ ହେବା ପାଇଁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ପ୍ରଥମ ଥର ଇଣ୍ଟରଭ୍ୟୁରେ ବିଫଳ ହେବା ପରେ ଦ୍ୱିତୀୟ ଥର କିପରି ସଫଳତା ପାଇଲେ, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଭାରତର ସିଡିଏସ୍ ଏକ୍ଜାମ୍ ତଥା ଇଣ୍ଡିଆନ୍ ମିଲିଟାରୀ ଏକ୍ଜାମ୍ରେ ବର୍ତ୍ତମାନ ଓଡ଼ିଆ ପୁଅ 42 ନମ୍ବର ର୍ୟାଙ୍କ ରଖିଛନ୍ତି। ଭାରତର ଶ୍ରେଷ୍ଠ ପରୀକ୍ଷା ଭିତରେ ସେ ବର୍ତ୍ତମାନ ଏଇ ର୍ୟାଙ୍କ ରଖି ଯାଉଛନ୍ତି ଟ୍ରେନିଂ ପାଇଁ। ଆମ ସହିତ ଅଛନ୍ତି ସ୍ପନ୍ଦନ ଦାସ, ତାଙ୍କ ସହିତ କଥା ହେବା କେମିତି ଏ ଏକ୍ଜାମ୍ ଥିଲା, ଏ ଏକ୍ଜାମ୍ରେ କ'ଣ ରୁହେ ଏବଂ ଏକ୍ଜାମ୍ରେ ପାସ୍ କରିବା ପରେ ଯେତେବେଳେ ର୍ୟାଙ୍କ ମିଳେ ସେତେବେଳେ କ୍ୟାଡେଟ୍ରୁ ଲେଫ୍ଟନାଣ୍ଟ ପର୍ଯ୍ୟନ୍ତର ରାସ୍ତା କେମିତି ରୁହେ ତାଙ୍କଠୁ ଜାଣିବା। ସ୍ପନ୍ଦନ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇକି ସ୍ୱାଗତ କରିବି। ଯେଉଁ 42 ନମ୍ବର ର୍ୟାଙ୍କ ଆପଣ ପାଇଛନ୍ତି, ପ୍ରକୃତରେ ତା ପଛର କେମିତି ସଂଘର୍ଷ ଥିଲା ଆପଣଙ୍କର?
ତା ପଛରେ ସଂଘର୍ଷ ଆକ୍ଚୁଆଲି ଷ୍ଟାର୍ଟ ହେଇଯାଇଥିଲା ରିଟେନ୍ ପରୀକ୍ଷାଠୁ। ରିଟେନ୍ ପରୀକ୍ଷା ଆମର ପ୍ରତିବର୍ଷ ଦୁଇଥର ହୁଏ ଆଣ୍ଡ ଦୁଇଥର ଏକ୍ଜାମ୍ ଆକ୍ଚୁଆଲି ଆମର କ'ଣ ହୁଏ କି ଆପଣଙ୍କୁ ଆଟଲିଷ୍ଟ 3-4 ମାସ ପ୍ରିପାରେସନ୍ କରିବାକୁ ପଡ଼ିବ, ନହେଲେ ସେଇ ଏକ୍ଜାମ୍ ଆଜିକାଲି ଟିକେ କଷ୍ଟ ହେଇଯାଉଛି। ତାପରେ ତାର ଇଣ୍ଟରଭ୍ୟୁ ପ୍ରୋସେସ୍, ଯେଉଁଟାକି ଆକ୍ଚୁଆଲି ଆଇଏଏସ୍ ଇଣ୍ଟରଭ୍ୟୁଠୁ ବି ଅଧିକ କଷ୍ଟ, କାହିଁକି ନା ଆମର ଇଣ୍ଟରଭ୍ୟୁ ହୁଏ 5 ଦିନ ଧରି ଆଣ୍ଡ ତାପରେ ଆପଣଙ୍କର ଦେଢ଼ ବର୍ଷ କି 4 ବର୍ଷ ଟ୍ରେନିଂ, ତାପରେ ଯାଇକି ଆପଣଙ୍କୁ ର୍ୟାଙ୍କ ମିଳିବ ଗୋଟେ।
ନର୍ମାଲି ଆମେ ଜାଣିଛୁ ୟୁପିଏସ୍ସି ଏକ୍ଜାମ୍ ବିଷୟରେ, କିନ୍ତୁ ୟୁପିଏସ୍ସି ଏକ୍ଜାମ୍ ମାନେ ଇକ୍ୱିଭାଲେଣ୍ଟ କୁହାଯାଏ ଯେଉଁଟାକି ସିଡିଏସ୍ ଏକ୍ଜାମ୍। କ'ଣ ଏଇ ସିଡିଏସ୍ ଏକ୍ଜାମ୍ ଏବଂ ଆଇଏମ୍ଏ ର୍ୟାଙ୍କ କେମିତି ମିଳେ ତା ବିଷୟରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ର୍ୟାଙ୍କ ତ ଲେଫ୍ଟନାଣ୍ଟ ମିଳେ। CDS exam actually combined defence services exam, ଆଉ ଏଇଟା ଆକ୍ଚୁଆଲି ଗ୍ରାଜୁଏସନ୍ ପରର ଏକ୍ଜାମ୍। ଏନ୍ଡିଏ ଏକ୍ଜାମ୍ ଆମର ଯେମିତି 12th ପରେ ହୁଏ, ସିଡିଏସ୍ ଏକ୍ଜାମ୍ ଆମର ଗ୍ରାଜୁଏସନ୍ ପରେ ହୁଏ।
ଆମେ ଯେତିକି ଜାଣିଛୁ, ଆପଣ 2022ରୁ ଏଇ ପ୍ରିପାରେସନ୍ ଆରମ୍ଭ କରିଥିଲେ ସିଡିଏସ୍ ଏକ୍ଜାମ୍ ପାଇଁ ଏବଂ ଯେତେବେଳେ ଆପଣ ଏକ୍ଜାମ୍ ମଧ୍ୟ ଦେଇଥିଲେ 2023ର ପ୍ରଥମ ଏକ୍ଜାମ୍, ସେତେବେଳେ ଆପଣ ଏକ୍ଜାମ୍ ଦେଲା ପରେ ଇଣ୍ଟରଭ୍ୟୁ ଫେସ୍ କଲେନି, କାହିଁକି ଫେସ୍ କଲେନି?
ନାଇଁ, ଇଣ୍ଟରଭ୍ୟୁ ଫେସ୍ କରିଥିଲି, ବଟ୍ ଇଣ୍ଟରଭ୍ୟୁ ଆକ୍ଚୁଆଲି କ୍ଲିୟର କରିପାରିନଥିଲି। ଇଣ୍ଟରଭ୍ୟୁର ଦୁଇଟା ଷ୍ଟେଜ୍ ଥାଏ, stage 1, stage 2। Stage 1 day 1ରେ ହୁଏ, କ୍ଲିୟର ହେଇଗଲା। ତାପରେ ଷ୍ଟେଜ୍ 2 4 ଦିନ ଧରିକି ଚାଲେ। 4 ଦିନ ଧରିକି ଯେତେବେଳେ ଚାଲିଲା, ତାପରେ ମୁଁ ଆକ୍ଚୁଆଲି କ୍ଲିୟର ହେଇପାରିନଥିଲି। ତାକୁ କୁହାଯାଏ କନଫରେନ୍ସ ଆଉଟ୍। 30ଟା ପିଲା ଭିତରୁ 7 ଜଣ ହେଇଥିଲେ, ମୁଁ ହେଇନଥିଲି। ତ ତାପରେ ଆସିକି ଆଉଥରେ ପ୍ରିପାରେସନ୍ କଲି, ଆଉଥରେ ବସିକି ପ୍ରାକ୍ଟିସ୍ କଲି, ନିଜର ମିଷ୍ଟେକ୍ସ ଜାଣିଲି, ତାପରେ ଆଉଥରେ କ୍ଲିୟର କଲି।
ଯେଉଁ 5 ଦିନର ଯେଉଁ ଇଣ୍ଟରଭ୍ୟୁ ଥିଲା, ସେ 5 ଦିନରେ ଫିଜିକାଲି, ମେଣ୍ଟାଲି, ସାଇକୋଲୋଜିକାଲି କ'ଣ କ'ଣ ସବୁ ପରୀକ୍ଷା ନିଆଯାଏ?
ଇଣ୍ଟରଭ୍ୟୁ ପ୍ରୋସେସ୍ ଆମର ଯେଉଁ 5 ଦିନିଆ, ପ୍ରଥମ ଦିନ ହେଉଛି ଆମର ଯେତିକି ପିଲା ରିପୋର୍ଟ କରନ୍ତି ସେଇଠି ଗୋଟେ ସ୍କ୍ରିନିଂ ଟେଷ୍ଟ ହୁଏ। ସ୍କ୍ରିନିଂ ଟେଷ୍ଟ ଆମର ସ୍କ୍ରିନିଂ ଟେଷ୍ଟରେ ଆକ୍ଚୁଆଲି ଦୁଇଟା ଜିନିଷ ଥାଏ। ଗୋଟେ ହେଉଛି ଗୋଟେ reasoning test, verbal non verbal question ପଚାରିବେ, ସେଇଟା ତୁମକୁ ଆନ୍ସର୍ ଲେଖିକି ଦେବାର ଥାଏ। ଆଉ ଗୋଟେ ହେଉଛି ଆମର PPDT, picture perception and apperception test. କେତେ କଷ୍ଟକର ପରୀକ୍ଷା ମାନେ ଆପଣଙ୍କୁ ଯଦି ମୁଁ କହିପାରିବି କି ଆମର ଜଣେ ପରମବୀର ଚକ୍ରଜୀ ପାଇଛନ୍ତି ଅଫିସର ଜଣେ, ସିଏ 11th ଆଟେମ୍ପ୍ଟରେ ପାଇଥିଲେ ଅଫିସର ଏଣ୍ଟ୍ରି ଯିବା ପାଇଁ, କ୍ୟାପ୍ଟେନ୍ ବିକ୍ରମ ବତ୍ରା ସାର୍। ତ କଷ୍ଟ ତ ଅଛି, ବଟ୍ ଏଇଟା ନୁହେଁ କି ଲୋକ ପାଇପାରିବେନି। ଏଇଟା ଆପଣଙ୍କର ପର୍ସନାଲିଟି ଆଣ୍ଡ ଆପଣଙ୍କର ଡିଟର୍ମିନେସନ୍ ଉପରେ ରହିଲା ଯେ ଆପଣ କେମିତି ଯାଇପାରିବେ।
ଯେତେବେଳେ ଜଣେ ୟୁପିଏସ୍ସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି, ଯେତେବେଳେ ଜଣେ ସିଡିଏସ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି, ସେତେବେଳେ କେମିତି ନିଜକୁ ପ୍ରସ୍ତୁତ ରଖିବ ଏବଂ କେମିତି ନିଜକୁ ସେଇଭଳିଆ ଭାବରେ ପ୍ରସ୍ତୁତ ରଖିବ ଯେମିତି ବାହାରେ କାହାକୁ ଜଣାପଡ଼ିବନି ଯେ ସେ ଅଧିକା ପ୍ରସ୍ତୁତ ହେଇଯାଇଛି ବା ଅଧିକ କନଫିଡେନ୍ସ କେବେ ତାକୁ କେମିତି କ୍ଷତି ନ ପହଞ୍ଚାଉ, ସେଇଭଳିଆ ବାର୍ତ୍ତା ଦେଇଛନ୍ତି ସ୍ପନ୍ଦନ। ତେବେ ଆଗାମୀ ଦିନରେ ଆମେ ସବୁବେଳେ ଚାହିଁବୁ ଯେ ଆମ ଓଡ଼ିଶାର ଜଣେ ପୁଅ ଆମ ପାଇଁ ଗର୍ବ ହୋଇ ଆସନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।